ତ ଏଇ ଗୋଟେ କୁର୍ତ୍ତି ଦେଖନ୍ତୁ, ଏଇଟା ମୁଁ ବୋଲବମ୍ ଟାଇମିଂରେ ହିଁ ସବୁ ଗଦା ହେଇକି ଥୁଆ ହେଇଛି, ଆଉ ବାକି ସେଇ ସେଫ୍ଟି ସବୁ ଲଗେଜରୁ କାଢ଼ୁଛି ଗୋଟେ ଗୋଟେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା welcome କରୁଛି ମୋନା ଓଡ଼ିଆ ବ୍ଲଗ୍। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ, ବିନ୍ଦାସରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲ ଅଛି, ବିନ୍ଦାସ ଅଛି ଆଉ ଖୁସିରେ ବି ଅଛି। ତ ଆଶା କରୁଛି ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲନ୍ତୁନି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ଥମ୍ବନେଲ୍ରୁ ତ ଦେଖି ତ ଆପଣମାନେ ଭାବୁଥିବେ କି ହଁ, ଏମିତି କିଛି କଲେକ୍ସନ୍ ଆମେ କ'ଣ ଦେଖିବୁ, ସେମିତି କିଛି ନାହିଁ। ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ତ କ'ଣ କ'ଣ କଲେକ୍ସନ୍, କେମିତି ପ୍ରକାରର କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓକୁ, ତାପରେ ଜାଣିପାରିବେ ତ ଭିଡ଼ିଓରେ ଆକ୍ଚୁଆଲି କେଉଁ ଟାଇପ୍ର କଲେକ୍ସନ୍ କ'ଣ କେମିତିକା ଅଛି। ତ ଏଇଟା କେବଳ ଖାଲି ଓମେନ୍ସମାନଙ୍କ ପାଇଁ ନୁହଁ, ମେନ୍ମାନଙ୍କ ପାଇଁ ବି, କାହିଁକି ନା ଯେଉଁମାନେ ମାନେ ଗର୍ଲଫ୍ରେଣ୍ଡ ଆପଣଙ୍କର ମାନେ ୱାଇଫ୍ କି ଗିଫ୍ଟ କରିବାକୁ ଚାହୁଁ, ତ ଏଇଟା ବି ଜେଣ୍ଟସ୍ ମାନେ ଦେଖିକି ବି ତାଙ୍କର ଗର୍ଲଫ୍ରେଣ୍ଡ ଆଉ ୱାଇଫ୍କୁ ଏମିତି ଟାଇପ୍ର କିଛି କଲେକ୍ସନ୍ ବି ଗିଫ୍ଟ କରିପାରିବେ। ତ ସୋ ପ୍ଲିଜ୍ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ତ ଦେଖେଇବି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ କେଉଁ କେଉଁ ଟାଇପ୍ର କଲେକ୍ସନ୍ କେମିତି ଦେଖାହେଉଛି। ତ ମୁଁ ଅଲରେଡ଼ି ସବୁ ଟ୍ରାଏ କରିସାରିଛି, ତ ଦେଖିବା ତ ଆପଣମାନଙ୍କୁ କେମିତି ଭଲ ଲାଗୁଛି, ତ ନିହାତି ଭାବରେ କମେଣ୍ଟରେ ଜଣେଇବେ। ତ ଯେଉଁମାନଙ୍କୁ ଏଇ ଟାଇପ୍ର କଲେକ୍ସନ୍ ଦରକାର, ତ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆଉ ଏକ ନେକ୍ସଟ ବ୍ଲଗ୍ରେ ତା'ର ଡେସ୍କ୍ରିପସନ୍ରେ ସେ କଲେକ୍ସନ୍ର ଲିଙ୍କ୍ ସବୁ ସେୟାର କରିଦେବି ଆପଣମାନଙ୍କୁ। ତ ଫାଷ୍ଟ ଦେଖିବା ତ କେତେ ଜଣ ଫ୍ରେଣ୍ଡସ୍ମାନଙ୍କୁ ଏ ବ୍ଲଗ୍ ଭଲ ଲାଗୁଛି ଆଉ ମୋର କଲେକ୍ସନ୍ ଭଲ ଲାଗୁଛି। ତ ନିହାତି ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ଆପଣମାନଙ୍କୁ ଫାଷ୍ଟ କଲେକ୍ସନ୍ ଦେଖାଉଛି। ତ ମୁଁ ଯେଉଁଟା ଏବେ ଯେଉଁଟା ପିନ୍ଧିଛି ନାଇଟ୍ ସୁଟ୍, ତ ଏଇଟା ବି ମୁଁ ଫ୍ଲିପକାର୍ଟରୁ ହିଁ ମଗେଇଛି। ମୁଁ କୌଣସି ଅଲଗା କୌଣସି ଆପ୍ ଏତେ ୟୁଜ୍ କରେନି, ଅଧିକ ୟୁଜ୍ କରେ ଫ୍ଲିପକାର୍ଟ ଆଉ ମେସୋ। ତ ଫ୍ଲିପକାର୍ଟ ଆଉ ମେସୋରୁ ମୋତେ ବହୁତ ଭଲ, ମାନେ ବହୁତ ଭଲ ଟାଇପ୍ର କିଛି କପଡ଼ା ମୋତେ ମିଳେ, ଯେଉଁଟାକି ସ୍ମୁଥ୍ ବାଲା ହଉ, କଟନ୍ ବାଲା ହଉ, ଫ୍ୟାନ୍ସି ବାଲା ହଉ। ତ ଭଲ ମାନେ ଯେଉଁ ଟାଇପ୍ର କପଡ଼ା ଆଉ ଆଭେଲେବୁଲ୍ ରେଟ୍, ମାନେ ଠିକ୍ଠାକ୍ ରେଟ୍ ଅନୁସାରେ ଆମକୁ ଠିକ୍ଠାକ୍ କପଡ଼ା ହିଁ ମିଳିଯାଏ। ତ କୌଣସି ଆମାଜନ୍ରୁ ମୁଁ କୌଣସି ପରଚେଜ୍ କରେନି। ତ ଯଦି ବି କରେ ଫ୍ଲିପକାର୍ଟ ଆଉ ମେସୋ। ମୁଁ ମେସୋର କୌଣସି ଜିନିଷ ଆଜି ତ ଆପଣମାନଙ୍କ ସହ ସେୟାର କରିବିନି, କେବଳ ଯାହା ବି ସେୟାର କରିବି ସେଇଟା ସେୟାର କରିବି କେବଳ ଫ୍ଲିପକାର୍ଟର। ତ ଆପଣମାନଙ୍କୁ ଯଦି ଭଲ ଲାଗେ, ତ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ମୁଁ ତା'ର ମାନେ ସେ ଡ୍ରେସ୍ର ଲିଙ୍କ୍ ଗୁଡ଼ାକ ମୁଁ ଆଉ ଏକ ନେକ୍ସଟ ବ୍ଲଗ୍ରେ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣମାନେ ପରଚେଜ୍ କରିପାରିବେ। ତ ଫାଷ୍ଟ ଷ୍ଟାର୍ଟ କରୁଛି। ଏଇଟା ଯେଉଁ ନାଇଟ୍ ସୁଟ୍ ପିନ୍ଧିଛି, ଏଇଟା ହିଁ ମୁଁ ଫ୍ଲିପକାର୍ଟରୁ ମଗେଇଛି। ତ ବହୁତ ମାନେ ବହୁତ ହିଁ ସ୍ମୁଥ୍ ଲାଗୁଛି ପିନ୍ଧିବା ପାଇଁ। ଏଇଟା ନାଇଟ୍ରେ ହଉ, ଡେରେ ହଉ, ତ ଯେତେବେଳେ ଆପଣ ଚାହିଁବେ ପିନ୍ଧିପାରିବେ। ମୁଁ ଆକୁ ଡେରେ ପିନ୍ଧେ, ନାଇଟ୍ରେ ବି ପିନ୍ଧେ। ତ ସେକେଣ୍ଡ ମୁଁ ଗୋଟେ କୁର୍ତ୍ତୀ ଆପଣମାନଙ୍କୁ ଦେଖାଉଛି। ତ ଏଇ ଗୋଟେ କୁର୍ତ୍ତୀ ଦେଖନ୍ତୁ, ଏଇଟା ମୁଁ ବୋଲବମ୍ ଟାଇମିଂରେ ହିଁ ଏଇଟା ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ବୋଲବମ୍ ଯିବା ପାଇଁ। ଏଇଟା ବୋଲବମ୍ ଟାଇମ୍ରେ ହିଁ ପିନ୍ଧିପାରିବେ ଆଉ ଅଲଗା ବାକି ଟାଇମ୍ରେ ବି ଆପଣମାନେ ପିନ୍ଧିକିରି ମାର୍କେଟ ହଉ, କୌଣସି ଅଲଗା ଜାଗାକୁ ବି ଯାଇପାରିବେ। ତ ଏଇଟା ଖରାଦିନେ ଆଉ ଶୀତ ଦିନେ ଦୁଇଟା ସିଜିନ୍ରେ ବି ପିନ୍ଧିପାରିବେ, କାହିଁକି ନା ଏଇଟା ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ କପଡ଼ା ଅଛି। ପୁରା ଏଇଟା ଗଞ୍ଜି କପଡ଼ା ନୁହେଁ, ଏଇଟା ହେଉଛି ପୁରା କଟନ୍ କପଡ଼ା। ତ ଏମିତି କେତେ ସୁନ୍ଦର ଭାବରେ ବର୍ଡ଼ରରେ କେମିତି ମାନେ ଯେଉଁ ଦେହ ସାରା ଟୋଟାଲ୍ ତାର କେମିତି ପ୍ରିଣ୍ଟ ବାଲା କେମିତି ସବୁ ପୁରା କେତେ ସୁନ୍ଦର ଭାବରେ ଫୁଲ ହିଁ ପଡ଼ିଛି। ତ ଏଇଟାକୁ ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖାଉଛି କେତେ ସ୍ମୁଥ୍ ଆଉ କେତେ ସୁନ୍ଦର ଲାଗୁଛି, ତ ଆପଣମାନେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏ କୁର୍ତ୍ତୀ ପିନ୍ଧି ଦେଇକି ଆସିଲି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କୁର୍ତ୍ତୀ। ଆର ନେକ୍ ଡିଜାଇନଟା ବି ଦେଖନ୍ତୁ କେତେ ପୁରା ବହୁତ ବଢ଼ିଆ ସେ ଆର ନେକ୍ ଡିଜାଇନ ବି କେତେ ପୁରା ଅଲଗା, ପୁରା ୟୁନିକ୍ ଡିଜାଇନ ହିଁ ହେଇଛି। ତ ଦେଖିପାରୁଥିବେ କେତେ ସ୍ମୁଥ୍ ହିଁ ଲାଗୁଛି ପିନ୍ଧିବା ପାଇଁ। ଆଉ ଏଇଟାକୁ ଖରାଦିନେ ଶୀତ ଦିନେ ଦୁଇଟା ଯାକ ସିଜନରେ ପିନ୍ଧିପାରିବେ। ମୁଁ ଆପଣମାନଙ୍କୁ ଫୁଲ୍ ଦେଖାଉଛି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଆକୁ ପିନ୍ଧିବା, ଏକୁ କୌଣସି ଲେଗିନ୍ସ ହଉ ତ ପ୍ଲାଜୋ ହଉ, ଦୁଇଟା ଯାକ ୱେରେ ପିନ୍ଧିପାରିବେ, ତ ବହୁତ ହିଁ ଭଲ ଲାଗିବ। ତ ମୁଁ ନେକ୍ସଟ ଡ୍ରେସ୍ ଆପଣମାନଙ୍କୁ ଦେଖାଉଛି ତ କେମିତି ଲାଗୁଛି। ତ ସେକେଣ୍ଡରେ ଦେଖୁଛି, ଦେଖନ୍ତୁ ଏ ହେଉଛି ଗୋଟେ କୁର୍ତ୍ତୀ, ଯେଉଁଟାକି ଆର ଆଙ୍କେଲ୍ ବାଲା ପ୍ୟାଣ୍ଟ ଅଛି, ତା ସହିତ ଦୁପଟା ବି ମଧ୍ୟ ଅଛି, କୌଣସି ଖାଲି ଗୋଟେ ସେଟ୍ ନୁହେଁ। ତ ପ୍ରାଇସ୍ ଅନୁସାରେ ଏଇଟା ବହୁତ ହିଁ ପୁରା ସ୍ମୁଥ୍ ଅଛି ଆଉ ବହୁତ ହିଁ ସୁନ୍ଦର ଅଛି। ତ ମୁଁ ଆପଣଙ୍କୁ ଫୁଲ୍ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଅଛି। ହେଲେ କି ଆର ପ୍ୟାଣ୍ଟ ଅଛି, ଆଙ୍କେଲ୍ ପ୍ୟାଣ୍ଟ ଆଉ ଦୁପଟା ସହିତ ଆର ସେଟ୍ ଅଛି, ତାକୁ ପିନ୍ଧିଲେ ବହୁତ ହି ସୁନ୍ଦର ଲାଗିବ। ମୁଁ ବାସ୍ ଖାଲି କୁର୍ତ୍ତୀ ଆଉ ତାର ଦୁପଟା ପକେଇକି ଆପଣମାନଙ୍କୁ ଦେଖାଉଛି ତ କେତେ ସୁନ୍ଦର ଲାଗୁଛି। ଯଦି ଏଇ କୁର୍ତ୍ତୀ ଆପଣମାନଙ୍କ ଦରକାର, ତ ଆର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି ତ ନ୍ୟୁ ଏକ ବ୍ଲଗ୍ରେ, ତ ଆପଣମାନେ ପରଚେଜ୍ କରିପାରିବେ।
ଦେଖ ସାଙ୍ଗମାନେ, ମୁଁ ଏଟାକୁ ପିନ୍ଧି ନେଇଛି। ତ ଆପଣମାନଙ୍କୁ କେମିତି ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆର ବି ନେକ୍ ଡିଜାଇନଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ହିଁ ଅଛି। ତ ସାଇଡ଼ରୁ ଦେଖନ୍ତୁ କେତେ ପୁରା ସ୍ମୁଥଲି କପଡ଼ା, କୌଣସି ଗଞ୍ଜି କପଡ଼ା ନୁହେଁ, ପୁରା ସବୁ କଟନର। ତାର ଦୁପଟା ବି ହିଁ ବହୁତ ସୁନ୍ଦର ଅଛି, କେତେ ସୁନ୍ଦର ଭାବରେ ଲେସ୍ କାମ ହେଇଛି ଆଉ ଦୁପଟାଟି ବହୁତ ସୁନ୍ଦର ଲାଗୁଛି। ତ ମୁଁ ଦେଖ ଦୁପଟା ସହିତ ପକେଇଛି ଆଉ ଆର ଆଙ୍କେଲ୍ ପ୍ୟାଣ୍ଟ ବି ଆସିବ ସେଟ୍ରେ। ତ ଦେଖନ୍ତୁ, ଫୁଲ୍ ଲୁକ୍ ଦେଖୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ହିଁ ଭଲ ଲାଗେ ଏ ଡ୍ରେସ୍ଟା, ମୋତେ ସବୁଠୁ ବେଶୀ ହିଁ ପସନ୍ଦ ଆସେ ଏ ଡ୍ରେସ୍ଟା। ତ ମୁଁ ସେଥିପାଇଁ ୟାକୁ ବହୁତ ବେସିକାଲି ଯେଉଁଠି ମାର୍କେଟ ହଉ ଗଲି, ତ ଅଲଗା କିଛି ଗୋଟେ ଲଙ୍ଗ୍ ବାଟ ଗଲି, ତ ମୋତେ ପିନ୍ଧିବାକୁ ଭଲ ଲାଗେ। ତ ମୁଁ ଆର ମାନେ ଏଇଟା ଯେଉଁମାନଙ୍କ ଦରକାର, ତ ମୁଁ ଆକୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ପରଚେଜ୍ କରିପାରିବେ। ମୁଁ ଆଉ ଏକ ନେକ୍ସଟ ଡ୍ରେସ୍ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ। ତ ଇଏ ଗୋଟେ ଆଉ ଗୋଟେ ଡ୍ରେସ୍, ଏଇଟା କୌଣସି କୁର୍ତ୍ତୀ ନୁହେଁ, ତ ଏଇଟା ଲଙ୍ଗ୍ ଡ୍ରେସ୍ ଆଉ ଗାଉନ୍ ଟାଇପ୍ର ଡିଜାଇନ୍ ଅଛି। ତ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, ଏଇଟା କୌଣସି କୁର୍ତ୍ତୀ ନୁହେଁ, ଏଇଟା ପୁରା ଲଙ୍ଗ୍ ଡ୍ରେସ୍ ଆଉ ଗାଉନ୍ ଡିଜାଇନ୍। ଆଉ ଏଇ ଡ୍ରେସ୍ଟା ମୁଁ ମୋର ଗୋଟେ ପୂର୍ବ ବ୍ଲଗ୍ରେ ପିନ୍ଧିଥିଲି, ଫିଷ୍ଟ ବାଲା ବ୍ଲଗ୍, ଯେଉଁ ଆମେ ଭାଇ ଭଉଣୀମାନେ ମିଶିକି ଗୋଟେ ନଈ ବଠାରେ ଫିଷ୍ଟ ବନେଇଥିଲୁ, ତ ମାମୁଁ ଘରେ ଥିଲା ଟାଇମିଂରେ। ତ ଆପଣମାନେ ତ ନିହାତି ଭାବରେ ଦେଖିସାରିଥିବେ, ତଥାପି ମୁଁ ଆପଣମାନଙ୍କୁ ଏଇଟା ଦେଖେଇ ନେଉଛି। ତ ଏଇଟା ଦେଖନ୍ତୁ, ଆର ମାନେ ଡିଜାଇନଟା କେତେ ସୁନ୍ଦର ଭାବରେ ଦେଇଛି, କେତେ ସୁନ୍ଦର ଭାବରେ ଏ ଡିଜାଇନ୍ ଦେଇଛି। ଆଉ ତା ସହିତ ଆର ମାନେ ହାତଟା ପୁରା ଫୁଲ୍ ହିଁ ଆସିବ ଆଉ ଏମିତି ନେଟ୍ କପଡ଼ାରେ ହିଁ ଆସିବ। ଆଉ ଡ୍ରେସ୍ଟା ଆସିବ ଟିକେ ଆମର ଖସରି ଖସରି କପଡ଼ା ଯେଉଁ ଟାଇପ୍ର ଥାଏ। ଏଇଟା କେଉଁ ଟାଇପ୍ର କପଡ଼ା ମାନେ ଆକ୍ଚୁଆଲି ମୁଁ ବି ଜାଣିନି, କିନ୍ତୁ ବହୁତ ଭଲ ସ୍ମୁଥ୍ କପଡ଼ା। ଏଇଟାକୁ ହାଲକା ଫୁଲକା ଡ୍ରେସ୍ ପିନ୍ଧିବାକୁ ଆପଣମାନଙ୍କୁ ତ ସମସ୍ତଙ୍କୁ ଏଇଟା ଭଲ ଲାଗେ। ତ ମୁଁ ଆକୁ ପିନ୍ଧିକି ଦେଖୁଛି କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିବେ। ତ ଦେଖନ୍ତୁ, ମୁଁ ଡ୍ରେସ୍ ପୁରା ପିନ୍ଧି ପକେଇଛି। ତ ଆର ନେକ୍ ଡିଜାଇନ୍ ହେଉଛି ଏମିତି ପୁରା ରାଉଣ୍ଡ ବାଲା ଡିଜାଇନ୍ ଆସିବ। ତ ଦେଖିବାକୁ ବହୁତ ହି ସୁନ୍ଦର ଲାଗେ ପିନ୍ଧିବାକୁ। ମୋତେ ଏ ଡ୍ରେସ୍ଟା ମାନେ କହିବାକୁ ଗଲେ ମୋତେ ଡ୍ରେସ୍ଟା ବହୁତ କମ୍ଫର୍ଟେବୁଲ୍ ଆଉ ବହୁତ ହିଁ ପସନ୍ଦ। ତ ଖାସ୍ କରି ହ୍ୟାଣ୍ଡ ଯେଉଁ ମାନେ ଆମର ହାତର ଡିଜାଇନ୍ ଯେଉଁ ଦେଇଛି, ପୁରା ନେଟ୍ କପଡ଼ା ଆଉ ତା ସହିତ ଫୁଲ୍ ହ୍ୟାଣ୍ଡ ବାଲା ଡ୍ରେସ୍ ମୋତେ ମାନେ ବହୁତ ମାତ୍ରାରେ ଫୁଲ୍ ଡ୍ରେସ୍ ମାନେ ଏମିତି ଫୁଲ୍ ହ୍ୟାଣ୍ଡ ବାଲା ଡ୍ରେସ୍ ମୋତେ ବହୁତ ଭଲ ଲାଗେ। ତ ବହୁତ ହି ସୁନ୍ଦର କପଡ଼ା ଅଛି। ତା ଏ ଡ୍ରେସ୍ ତ କିଛି ଦୁପଟା ଅଛି, କୌଣସି ପ୍ୟାଣ୍ଟ ସେଟ୍ ନାହିଁ, କେବଳ ଦୁପଟା ସେଟ୍ ଥିଲା। ତ ଆପଣମାନଙ୍କୁ ଦେଖାଉଛି, ଦୁପଟା ବି କେତେ ପୁରା ସୁନ୍ଦର ଦେଇଛି, କେତେ ସୁନ୍ଦର କପଡ଼ାରେ ଦୁପଟା ଦେଇଛି। ଆଉ ତା ସହିତ ଏଇଗୁଡ଼ାକ ସବୁ ପୁରା କେତେ ସୁନ୍ଦର ଭାବରେ ଲେସ୍ କାମ ବି ହେଇଛି, କେତେ ବଢ଼ିଆ ଲାଗୁଛି। ତ ଦୁପଟା ସହିତ ଡ୍ରେସ୍ ପକେଇକି ପିନ୍ଧିଲେ ନା କେତେ ବହୁତ ହି ଏମିତି ଭାବରେ ତ ଦୁପଟା ଆପଣମାନେ ପକେଇ ପାରିବେ ଗାଉନରେ, ଏମିତି ଷ୍ଟାଇଲ୍ର ଦୁପଟା ହିଁ ବହୁତ ହିଁ ଭଲ ଲାଗିବ। ମୋର ଫୁଲ୍ ଲୁକ୍ ଆପଣମାନଙ୍କୁ ଦେଖୁଛି, ତ କେମିତି ଲାଗୁଛି ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁରା ଫୁଲ୍ ବାଲା ଏମିତି ଅଛି ଗାଉନ୍ ଯେହେତୁ ବହୁତ ହିଁ ଭଲ ଲାଗୁଛି ପୁରା। ଆଉ ଏକ ନ୍ୟୁ ଡ୍ରେସ୍ ଦେଖୁଛି, ତ ଆପଣମାନେ ଦେଖନ୍ତୁ। ତ ଆଉ ଗୋଟେ ନୂଆ ଇଏ ଗୋଟେ ଡ୍ରେସ୍ ଦେଖନ୍ତୁ, ପିନ୍ଧି ପକେଇ ସାରିଛି, ଆପଣମାନଙ୍କୁ ଦେଖାଉଛି। ତ ଆର ଏମିତି ଆଗ ଡିଜାଇନ୍ କାମ ଗୁଡ଼ାକ ସବୁ କେତେ ସୁନ୍ଦର ଭାବରେ ହେଇଛି, ତ ଆପଣମାନେ ଦେଖିପାରୁଥିବେ। ମୋତେ ତ ବହୁତ ହିଁ ଭଲ ଲାଗେ ଏ ଡ୍ରେସ୍। ଆଉ ଅନଲାଇନ୍ରେ ମୋତେ ଫାଷ୍ଟ ପରଚେସ୍ ବୋଧେ ମୁଁ ଏଇଟା ହିଁ କରିଥିଲି। ତ ଫାଷ୍ଟ ପରଚେସ୍ ଏଇଟା ନୁହେଁ, କୁର୍ତ୍ତୀ ଆଉ କୌଣସି ମାନେ ଏଇ ଟାଇପ୍ର ଡ୍ରେସ୍ ବୋଧେ ମୁଁ ହିଁ ମାନେ ମୋତେ ବହୁତ ହିଁ ପସନ୍ଦ ଆସିଥିଲା। ମୁଁ ଯେଉଁଟା ଫାଷ୍ଟ ଫାଷ୍ଟ ଦେଖିଲା ମାନେ ଆକୁ ମୁଁ କିଣି ନେଇଥିଲି। ତ ଆପଣମାନଙ୍କୁ ନିହାତି ଭାବରେ ଏଇଟା ଭଲ ଲାଗିବ। ଯଦି ଭଲ ଲାଗିବ ତ ନିହାତି ଆପଣମାନେ ବି ପରଚେସ୍ କରନ୍ତୁ ଆଉ ପିନ୍ଧନ୍ତୁ। ଆର ବି ଦୁପଟା ଅଛି ଆଉ ଆର ପ୍ୟାଣ୍ଟ ସେଟ୍ ଅଛି, ଆଙ୍କେଲ୍ ପ୍ୟାଣ୍ଟ, ଯେଉଁଟାକି ଇଏ କୁର୍ତ୍ତା ଟାଇପ୍ର ଅଛି। ତ ଆ ସହିତ ଆଙ୍କେଲ୍ ଆଉ ଦୁପଟା ପକେଇଲେ ତ ବହୁତ ହିଁ ଆମେଜିଂ ଲାଗେ ପିନ୍ଧିବାକୁ। ତ ମୋର ଆର ଫୁଲ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରି, ତ ଆପଣମାନେ ଦେଖିନେବେ। ତ ଦେଖୁଛି ଆର ଦୁପଟା ପକେଇକି, ଦୁପଟା ବି ଦେଖନ୍ତୁ କେତେ ସୁନ୍ଦର, ବହୁତ ଲମ୍ବା ବାଲା ଦୁପଟା ଅଛି, କୌଣସି ସର୍ଟ ଦୁପଟା ନାହିଁ। ଏଟାକୁ ଏମିତି ଡିଜାଇନ୍ ବି ପିନ୍ଧି ପକେଇ ପାରିବେ, ଏମିତି ବି ଆପଣମାନେ ପକେଇ ପାରିବେ, ତା ସହିତ ଆପଣ ଏମିତି ବି ଏମିତି ବାଲା ବି ପକେଇ ପାରିବେ। ତ ଏମିତି ପକେଇଲେ ହିଁ ବହୁତ ହିଁ ଭଲ ଲାଗେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ ପୁରା ବହୁତ ହି ବହୁତ ମାନେ ମୋତେ ପୁରା ବହୁତ ଏକ୍ସାଇଟେଡ଼ ଲାଗେ ଏଇ ଡ୍ରେସ୍ଟା ପିନ୍ଧିବା ପାଇଁ। ମୋତେ ବହୁତ ହିଁ କମ୍ଫର୍ଟେବୁଲ୍ ଲାଗେ। ଆଉ ବାକି ଯାହା ବି ସବୁ ଅଛି, ତ ମୁଁ ସବୁ ଅଛି ମେସୋର। ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ମେସୋ ବ୍ଲଗ୍ ନେଇ ଆସିବି, ତ ଆପଣମାନେ ଦେଖିବେ। ତ ବହୁତ ହି ସୁନ୍ଦର। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଛି ତ ନିହାତି କମେଣ୍ଟରେ ଜଣେଇବେ। ତ ଆପଣମାନଙ୍କୁ ମୋର କୁର୍ତ୍ତୀ କଲେକ୍ସନ୍ ଆଉ ଗାଉନ୍ କଲେକ୍ସନ୍ଟା କେମିତି ଲାଗିଲା, ସବୁଗୁଡ଼ାକ ମୁଁ ଯାହା ବି ଦେଖେଇଛି ସବୁ ଫ୍ଲିପକାର୍ଟରୁ ହିଁ ଦେଖେଇଛି। ତ ଆଉ ବାକି କିଛି ଅଛି ମୋର ଫ୍ଲିପକାର୍ଟର ଶାଢ଼ୀ କଲେକ୍ସନ୍ ଅଛି, ତ ଆଉ ଅଛି ମେସୋର କିଛି ଅଛି ମାନେ ଡ୍ରେସ୍ କଲେକ୍ସନ୍, ମେସୋର ଶାଢ଼ୀ କଲେକ୍ସନ୍। ତ ଆପଣମାନଙ୍କୁ ଯଦି ଦରକାର ମେସୋର ଶାଢ଼ୀ କଲେକ୍ସନ୍ ଆଉ ଡ୍ରେସ୍ କଲେକ୍ସନ୍, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନେକ୍ସଟ ବ୍ଲଗ୍ରେ ନେଇ ଆସିବି। ତ ଏଇ ଡ୍ରେସ୍ ଗୁଡ଼ାକ ଯେଉଁଟା ସବୁ ମୁଁ ଦେଖେଇଲି ସବୁ ଥିଲା କେବଳ ଫ୍ଲିପକାର୍ଟରୁ, କୌଣସି ଆମାଜନ୍ କି ମେସୋର ନଥିଲା। ତ ଯଦି ଆପଣମାନଙ୍କୁ ଦରକାର, ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ଆର ଏ ଡ୍ରେସ୍ର ସବୁ ଲିଙ୍କ୍ ଗୁଡ଼ାକ ଆଉ ଏକ ବ୍ଲଗ୍ରେ ଦେବି। ତ ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ ତ ଆପଣମାନଙ୍କୁ କେମିତି ଲାଗୁଛି ଡ୍ରେସ୍ କଲେକ୍ସନ୍ ସବୁ। ମୋତେ ତ ବହୁତ ହିଁ କମ୍ଫର୍ଟେବୁଲ୍ ଲାଗିଲା। ଆଉ ମୁଁ ଯାହା ବି ସବୁ ପରଚେଜ୍ କରେ, ସବୁ ଅନଲାଇନ୍ ସପିଂ କରେ। ମୁଁ କୌଣସି ମାର୍କେଟ ଏତେ ଯାଏନି କି ମାନେ ମାର୍କେଟ ଯାଏ, କଲେଜ ଟାଇମ୍ରେ ବହୁତ ଯାଉଥିଲି। ତ କଲେଜ ସରିଲା ପରେ ଘରେ ବସିଲି ଯେତେବେଳେ, ତ ସେତେବେଳେ ମୁଁ ବହୁତ ସାରା ହିଁ ଅନଲାଇନ୍ ସପିଂ କରେ। ତ ଅନଲାଇନ୍ ସପିଂ ମୋତେ ବହୁତ ହିଁ ଭଲ ଲାଗେ କରିବାକୁ। ତ ଆପଣମାନେ ବି ଯଦି ଏମିତି ସୁନ୍ଦର ସୁନ୍ଦର ଡ୍ରେସ୍ ଚାହୁଁଛନ୍ତି, ତ ଆପଣମାନଙ୍କୁ ଯଦି ଏମିତି ସୁନ୍ଦର ସୁନ୍ଦର କଲେକ୍ସନ୍ ଦରକାର, ତ ନିହାତି ଜଲ୍ଦି ଜଲ୍ଦି ଆସି କମେଣ୍ଟରେ ଜଣାନ୍ତୁ ତ କେଉଁ ଡ୍ରେସ୍ ଆପଣଙ୍କୁ ଅଧିକ ଭଲ ଲାଗିଲା। ତ ଯଦି ବି ଭଲ ଲାଗିଛି, ମୁଁ ଆପଣମାନଙ୍କୁ ନିହାତି ଭାବରେ ଡ୍ରେସ୍ର ଲିଙ୍କ୍ ଦେବି। ତ ମୋତେ ଏ ଡ୍ରେସ୍ଟା ସବୁଠୁ ବେଶୀ ବହୁତ ହିଁ ପସନ୍ଦ ଆସେ। ତ ଦେଖୁଛି, ଡ୍ରେସ୍ ସବୁ କାଢ଼ିକି ପୁରା ମୁଁ ଗଦେଇ କରି ଥୋଇ ଦେଇଛି। ଏତେ ସାରା ଡ୍ରେସ୍ ଦେଖେଇଲି, ଆଉ ବାକି ବହୁତ ସାରା ଅଛି, ଯେଉଁଟାକି ଗୋଟେ ବ୍ଲଗ୍ରେ ଦେଖେଇବା ପସିବୁଲ୍ ନୁହେଁ। ମୁଁ ଟ୍ରାଏ କରିବି ଆଉ ଗୋଟେ ବ୍ଲଗ୍ ନେଇକି ଆସିବା ପାଇଁ, ଯେଉଁଟାକି ଫ୍ଲିପକାର୍ଟ ସପିଂର ଆଉ ଯଦି ମେସୋ ସପିଂର, ତ ମୁଁ ନିଶ୍ଚୟ ନେଇକି ଆସିବି ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଛି, ତ କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତିନି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ 1K complete କରିଦିଅନ୍ତୁ ଜଲ୍ଦି ଜଲ୍ଦି। ମୁଁ ଦେଖୁଛି କେତେ ସାରା ଡ୍ରେସ୍ କାଣ୍ଡି କରି ରଖିଥିଲି, ତ ସେଇଟାକୁ ସବୁ ଦେଖେଇବି। ସବୁ ଗଦେ ହେଇକି ଥୁଆ ହେଇ, ତାକୁ ବି ମୋତେ ଭାଙ୍ଗିବାକୁ ପଡ଼ିବ, ପୁଣି ଭାଙ୍ଗି ଫାଙ୍ଗି ସବୁ ରଖିବାକୁ ପଡ଼ିବ। ଖାସ୍ ଆପଣମାନଙ୍କ ପାଇଁ ଏମିତି ଗୋଟେ କଲେକ୍ସନ୍ ନେଇକି ଆସିବାକୁ ମୋତେ ଭଲ ଲାଗିଲା, ଭାବିଲି ତ ଏମିତି କିଛି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଅନଲାଇନ୍ ସପିଂ ତ ସମସ୍ତଙ୍କର ଆବଶ୍ୟକ ଥାଏ। ଭାବିଲି ଅନଲାଇନ୍ ସପିଂ ତ ସମସ୍ତଙ୍କର ଜରୁରୀ ଥାଏ ନା, ତ ନିହାତି ଭାବରେ ମୁଁ ଅନଲାଇନ୍ ସପିଂ ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ ସାଙ୍ଗମାନେ, ଡ୍ରେସ୍ ଗୁଡ଼ା ସବୁ କେମିତି ବାହାର କରିଥିଲି, ସବୁ ଆପଣମାନଙ୍କୁ ସପିଂ ଦେଖାଉଥିଲି, ଯେମିତି ସବୁ ପିନ୍ଧିକିରି ସବୁ ଏମିତି ଏଇଠି ସବୁ ହିଁ ସବୁ ଗଦା ହେଇକି ଥୁଆ ହେଇଛି। ଆଉ ବାକି ସେଇ ସେଫ୍ଟି ସବୁ ଲଗେଜରୁ କାଢ଼ୁଛି ଗୋଟେ ଗୋଟେ, ତ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ। ସବୁ ଏମିତି ଗଦେ ହେଇକି ଥୁଆ ହେଇଛି, ତାକୁ ମୋତେ ଭାଙ୍ଗିବାକୁ ପଡ଼ିବ, ପୁଣି ସାଇଜ୍ କରି ରଖିବାକୁ ପଡ଼ିବ। ତ ଆଶା କରୁଛି ନିହାତି ଭାବରେ ମୋର ଡ୍ରେସ୍ କଲେକ୍ସନ୍ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଏସବୁ ଥିଲା ମୋର ଫ୍ଲିପକାର୍ଟ ସପିଂର ଡ୍ରେସ୍ ଥିଲା, କୁର୍ତ୍ତା ଥିଲା ଆଉ ଗାଉନ୍ ଥିଲା, ଯାହା ବି ବାକି ଏସବୁ ଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆଶା କରୁଛି ନିହାତି ଭାବରେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲନ୍ତୁନି ମୋ ଚ୍ୟାନେଲକୁ। ତ ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଆଉ ଏକ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଯାଇକି ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ଭିତରେ ମୋ ଭିଡ଼ିଓକୁ ପ୍ଲିଜ୍ ବେଶୀ ମାତ୍ରାରେ ଟିକେ ସେୟାର କରନ୍ତୁ। ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କର ବ୍ଲେସିଂ, ଭଲ ପାଇବା ସବୁ କିଛି ଆମମାନଙ୍କୁ ଦରକାର। ତ ରହୁଛି, ଜୟ ଜଗନ୍ନାଥ।